କିଟି ଥା। ଛମ୍ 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 ବାଜରେ ପାଉଁଜି। ବାଜରେ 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 ପାଉଁଜି। ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, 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 ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ। କୁଆରେ କୁଆରେ ମୋ ସ୍ୱର୍ଗାଧିପତି ରାଜା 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 ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ। ଆରେ ମୋର ମର୍ତ୍ତ୍ୟର ରାଜା ତତେ କରିବି ପୂଜା ମୋ ମନର ରାଜା। ଆରେ ମୋର ମର୍ତ୍ତ୍ୟର ରାଜା ତତେ କରିବି ପୂଜା ମୋ ମନର ରାଜା। ଝୁମୁରୁ ଝୁମୁରୁ ପାଦର ପାଉଁଜି ନାଲି ଗୁଲୁ ଗୁଲୁ ମୋର, ହସର ଦୀପରେ ହସେଇ ଦେବି ଏ ସାରା ରାଇଜ ତୋର। ଝୁମୁରୁ ଝୁମୁରୁ ପାଦର ପାଉଁଜି ନାଲି ଗୁଲୁ ଗୁଲୁ ମୋର, ହସର ଦୀପରେ ହସେଇ ଦେବି ଏ ସାରା ରାଇଜ ତୋର। ମୋ ମନ ରସିକ ରାଜା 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 ତା ଦିନା ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ। ତୋର ଏ ନାଲିଆ ଓଠେ ଚୁମ୍ବନ ଦେବି ଆରେ ରସିଆ, ତୋର ଏ ନାଲିଆ ଓଠେ ଚୁମ୍ବନ ଦେବି ଆରେ ରସିଆ। ଝୁମୁରୁ ଝୁମୁରୁ ପାଦର ପାଉଁଜି ନାଲି ଗୁଲୁ ଗୁଲୁ ମୋର, ହସର ଦୀପରେ ହସେଇ ଦେବି ଏ ସାରା ରାଇଜ ତୋର। ଝୁମୁରୁ ଝୁମୁରୁ ପାଦର ପାଉଁଜି ନାଲି ଗୁଲୁ ଗୁଲୁ ମୋର, ହସର ଦୀପରେ ହସେଇ ଦେବି ଏ ସାରା ରାଇଜ ତୋର। ମୋ ମନ ରସିକ ରାଜା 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 ତା ଦିନା ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ, ଝୁମୁରୁ ଝୁମୁରୁ ବାଜେ ମୋର ପାଉଁଜିରେ।
ଝୁମୁରୁ ଝୁମୂରୁ ପାଦର ପାଉଁଜି ରେ, ଝୁମୁରୁ ଝୁମୂରୁ ବାଜେ ମୋର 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 ପାଉଁଜି ରେ।
ଯାଅ ଯାଅ ନର୍ତ୍ତକୀ ମାନେ, ଏବେ ତୁମ କାର୍ଯ୍ୟ ସମାପ୍ତ ହେଲା। ଏବେ ତୁମ ଉଚିତ ପୁରସ୍କାର ପ୍ରାପ୍ତ କରି ନିଜ ଗୃହକୁ ପ୍ରତ୍ୟାଗମନ କର। ମହାମନ୍ତ୍ରୀ, ଆମ ରାଜ୍ୟରେ ସବୁ ଖବର କଣ? ସବୁ କୁଶଳ ତ? ସମସ୍ତ ପ୍ରଜାମାନେ ତ ମହାନନ୍ଦରେ କାଳତିପାତି କରୁଛନ୍ତି ନା?
ମହାରାଜ, ଆପଣଙ୍କ ଭଳି ପ୍ରଜା ବତ୍ସଲ୍ୟ ରାଜା ପାଇଁ ଏ ଅଯୋଧ୍ୟାର ଲୋକମାନେ ଆନନ୍ଦରେ କାଳିତପାତ କରିବେନି ତ କଣ ଆଉ ଦୁଃଖ ଅନୁଭବ କରିବେ?
ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ ମହାରାଜ।
ମହାରାଜ, ଆମ ରାଜ୍ୟକୁ ଘୋର ବିପଦ ମାଡ଼ି ଆସିଲା ମହାରାଜ।
କଣ ହେଲା? ତୁମେ ଏଭଳି ଚିତ୍କାର କାହିଁକି କରୁଛ?
ହଁ ମହାରାଜ, ଆଉ ଏକ ବାରହା ଆସି କୃଷକମାନଙ୍କ ଫସଲ ସବୁ ନଷ୍ଟ କରି କ୍ଷେତ ଗୁଡ଼ିକ ଧ୍ୱଂସ କରି ପକାଇଛି ମହାରାଜ।
ଏ କଣ କରୁଛ ମାନବ?
ମହାରାଜ, ଦଳେ ଚୋର ମାତିଛନ୍ତି। ଅଯୋଧ୍ୟାର ପ୍ରତ୍ୟେକ ଲୋକଙ୍କୁ ହତ୍ୟା କରି ଧନ ସମ୍ପତ୍ତି ଚୋରି କରି ନେଉଛନ୍ତି। ହଁ ମହାରାଜ, ଏକ ବାଘ ଆସି ନଗରକୁ ପଶି ଲୋକମାନଙ୍କୁ ଆକ୍ରମଣ କରୁଛି।
ଏ ତ ଘୋର ଅନର୍ଥ ମହାମନ୍ତ୍ରୀ। କାଲିଠାରୁ ସେନାପତିଙ୍କୁ ଆଦେଶ ଦିଅ, ରାଜ୍ୟରେ ଚତୁର୍ଦିଗରେ ସେନାମାନଙ୍କୁ ମୁତୟନ କରିବା। ଆଉ ମୁଁ ସ୍ୱୟଂ ନିଜେ ବ୍ୟାଘ୍ର ବାରହା ଶିକାର ନିମନ୍ତେ ପ୍ରସ୍ଥାନ କରିବି। ଆଜିର ଦରବାର ଏଠି ସଙ୍ଗ କରାଯାଉ।
ଶିଷ୍ୟମାନେ, ଦେଖୁଛ, ଦେଖୁଛ, ଆମର ଏଇ ପୁଷ୍ପକ ଉଦ୍ୟାନଟିକୁ ଦେଖୁଛ? କେତେ ସୁନ୍ଦର ଦେଖାଯାଉଛି ନା? ପ୍ରତିଦିନ ବିଭିନ୍ନ ପ୍ରକାରର ଫୁଲ ଫୁଟି ଉଦ୍ୟାନଟି ଯେପରି ସ୍ୱର୍ଗର ନନ୍ଦନକାନନ ଭଳି ମନେ।
ସତରେ ଗୁରୁଦେବ?
ସତରେ ସତରେ ଗୁରୁଦେବ, ଏହି ବାଟିକାଟିକୁ ଆସିଲେ ପ୍ରକୃତିର ମନୋହର ଦୃଶ୍ୟ ମନ ପ୍ରାଣକୁ ପ୍ରଫୁଲ୍ଲିତ କରି ପକାଉଛି।
ଦେଖନ୍ତୁ ଗୁରୁଦେବ, ବାଟିକାର ପୁଷ୍ପ ଗୁଡ଼ା କିଏ ଚୋରି କରି ନେଇଯାଇଛି।
ହଁ ତ, ଏପରି ପ୍ରତିଦିନ ହୁଏ ନା କଣ? ଶିଷ୍ୟଗଣ,
ଗୁରୁଦେବ,
ପ୍ରତିଦିନ ଆମ ଉଦ୍ୟାନରୁ କେହି ପୁଷ୍ପ ତୋଳି ନେଉଛି। କିଏ ସେ ପାପିଷ୍ଠ ଦୁଃସାହସୀ? ଏହା ମହର୍ଷି ମାନେ ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ।